ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନେ ଚାହୁଁଛନ୍ତି ଆୟୁଷ୍ମାନ କାର୍ଡ ଡାଉନଲୋଡ କରିବା ପାଇଁ, ତାହେଲେ ତାକୁ ଆପଣମାନେ କିପରି ଭାବରେ ନିଜର ମୋବାଇଲରେ ତାକୁ ସହଜରେ ଆପଣମାନେ ତାକୁ ଡାଉନଲୋଡ କରିପାରିବେ। ତ ସେଥିରେ କ'ଣ ହେଇଥିଲା ନା, ବହୁତ ଲୋକଙ୍କର ଏଠି କେୱାଇସି ଠିକ୍ସେ ଅପଡେଟ୍ ହେଇନି, କାହାର ଏଠି ନାଁ ଠିକ୍ସେ ଆସୁନି, ତ କାହାର ଏଠି ଫଟୋ ଆସୁନି, ତ କାହାର ଏଠି ଗାଁ ନାଁ ଆସୁନି। ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡରେ ଯାଇ କେୱାଇସି ଠିକ୍ସେ ଆସୁନି, ଆପଣମାନେ ଯଦି କାର୍ଡ ଟିକେ ଡାଉନଲୋଡ କରୁଛନ୍ତି, ସେଥିରେ ଆପଣଙ୍କ ଗାଁ ନାଁ ହଉ କିମ୍ବା ଆପଣଙ୍କ ଫଟୋ ଆସୁନି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣମାନେ କିପରି ଭାବରେ ରି-କେୱାଇସି କରି ଏବଂ ଆପଣମାନେ ଯୋଉ ଆୟୁଷ୍ମାନ କାର୍ଡଟି ତାକୁ କିପରି ଭାବରେ ଡାଉନଲୋଡ କରି ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଯଦି ଏଯାଏ ଆପଣମାନେ ଆୟୁଷ୍ମାନ ଆପ୍ଲିକେସନ କ'ଣ କିପରି ଭାବରେ ଡାଉନଲୋଡ କରିବା ଜାଣିନାହାନ୍ତି, ତାହେଲେ ଆପଣମାନେ ସେ ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ। ତାପରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ କେୱାଇସି କରିବେ। ତ ଆପଣମାନେ ଯଦି କେୱାଇସି କରିବା ପାଇଁ ଚାହୁଁଛନ୍ତି, ସେ ଯୋଉ ଆୟୁଷ୍ମାନ ଆପ୍ଲିକେସନଟି ଅଛି ତାକୁ ଆପଣମାନେ ଏଠି ଓପନ କରନ୍ତୁ। ଓପନ କଲା ପରେ ଆପଣମାନେ ଦେଖିପାରୁଥିବେ ଏପରିକି ଆପଣଙ୍କୁ ଗୋଟେ କନସେଣ୍ଟ ଆସେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏଠି ଲଗ୍ଇନ୍ କରୁଛନ୍ତି, ଏଠି ଆପଣମାନେ ଏଠି ଆକ୍ସେପ୍ଟ କରିଦିଅନ୍ତୁ। ଆକ୍ସେପ୍ଟ କଲା ପରେ ଆପଣମାନଙ୍କୁ ଆସିଯିବ ଲଗ୍ଇନ୍ ପେଜ୍ ଆସିଯିବ। ଦେଖନ୍ତୁ, ଏଠି ଯୋଉ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ଆସିଯାନ୍ତୁ। ଆପଣମାନେ ଗୋଟେ ଦେଖିପାରୁଥିବେ ଲଗ୍ଇନ୍ ଆଜ ଗୋଟେ ଅଛି। ତ ଆପଣମାନେ ଲଗ୍ଇନ୍ କରିବା ପୂର୍ବରୁ ଆପଣମାନେ ଯୋଉ ଲୋକେସନ ଅଛି, ଲୋକେସନକୁ ଆପଣମାନେ ଫାଷ୍ଟ ଏଠି ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏଠି ଲୋକେସନ ଅନ୍ କରୁନାହାନ୍ତି, ତାହେଲେ ଆପଣମାନେ ଏଠି ଲଗ୍ଇନ୍ କରିବା ପାଇଁ ଦବନି। ତ ଏଠି ଦେଖନ୍ତୁ, ଲୋକେସନକୁ ଫଟାଫଟ ଅନ୍ କରିଦେଉଛି। ଲୋକେସନ ଅନ୍ କଲା ପରେ ଆପଣମାନେ ଏଠି ଦେଇଛି ଲଗ୍ଇନ୍ ଆଜ, ଗୋଟେ ଦେଇଛି ବେନିଫିସିଆରୀ ଦେଇଛି, ଗୋଟେ ଦେଇଛି ଅପରେଟର ଦେଇଛି। ତ ସେ ଆପଣମାନେ ସେ ଯୋଉ ବେନିଫିସିଆରୀ ଅଛି, ବେନିଫିସିଆରୀ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଏଠି ଦଉଛି ଗୋଟେ କ୍ୟାପଚା ଦେଇଛି, ସେ କ୍ୟାପଚାଟାକୁ ଆପଣମାନେ ଭରି ଦିଅନ୍ତୁ। ଭରିଲା ପରେ ଆପଣଙ୍କୁ ଏଠି ପଚାରୁଛି ଗୋଟେ ମୋବାଇଲ ନମ୍ବର। ତ ଆପଣମାନେ ଗୋଟେ ଯେକୌଣସି ଗୋଟେ ମୋବାଇଲ ନମ୍ବରଟି ଆପଣମାନେ ଦେଇପାରିବେ। କେବଳ ବାସ୍ ଲଗ୍ଇନ୍ ପର୍ପସ୍ ପାଇଁ ଆପଣ ମୋବାଇଲ ଗୋଟେ ଓଟିପି ଯିବ, ତାକୁ ଦେଇକିନା ଆପଣମାନେ ଏଠି ଲଗ୍ଇନ୍ କରିପାରିବେ। ତ ଏଠି ମୁଁ ଗୋଟେ ମୋବାଇଲ ନମ୍ବରଟେ ଦେଇଦେଉଛି। ମୋବାଇଲ ନମ୍ବରଟା ଦେଲା ପରେ ଆପଣଙ୍କୁ ଏଠି ପଚାରିବ ମୋଡ୍ ଅଫ୍ ଅଥେଣ୍ଟିକେସନ। ଆପଣଙ୍କୁ ଏଠି ଆସିବ ମୋବାଇଲ ଓଟିପି। ତା ତଳେ ଆପଣ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ 6 ଡିଜିଟ୍ର, ତାକୁ ଆପଣମାନେ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା ମିଳିବ, କ୍ୟାପଚାଟାକୁ ଭରିକିନା ଲଗ୍ଇନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବେନିଫିସିଆରୀ ସର୍ଚ୍ଚ କରିବା ପାଇଁ ଗୋଟେ ଅପସନ୍ ଆସିବ, ସର୍ଚ୍ଚ ଫର ବେନିଫିସିଆରୀ। ତ ଆପଣମାନେ ଏଠି କ'ଣ କରନ୍ତୁ, ସିଲେକ୍ଟ ଯୋଉ ସ୍କିମ୍ ଅଛି ଆପଣମାନେ ଏଠି ସିଲେକ୍ଟ କରନ୍ତୁ PMJAY। ତାପରେ ଆପଣଙ୍କ ଯୋଉ ଷ୍ଟେଟ୍ ଅଛି, ଷ୍ଟେଟ୍ ସିଲେକ୍ଟ କରନ୍ତୁ ଓଡ଼ିଶା। ତାପରେ ଯୋଉ ସବ୍ ସ୍କିମ୍ ଅଛି, ତ ଏଠି ସବ୍ ସ୍କିମ୍ରେ ଆପଣଙ୍କୁ ଏଠି ଦି ପ୍ରକାର ସ୍କିମ୍ ମିଳିବ। କିଛି କିଛି ଲୋକଙ୍କର ଏଠି ଆସୁଛି PMJAY ରେ ଆସୁଛି, କିଛି କିଛି ଲୋକଙ୍କର ଏଠି ଷ୍ଟେଟ୍ ସ୍କିମ୍ରେ ଆସୁଛି। ତ ଏଠି ମୋର କ'ଣ ହଉଛି ନା, ଏଠି ମୋର ଷ୍ଟେଟ୍ ସ୍କିମ୍ରେ ଆସୁଛି। ଯଦି ଆପଣମାନଙ୍କର ଫାଷ୍ଟ ଆପଣମାନେ ଚେକ୍ କରନ୍ତୁ PMJAY, ଯଦି ଆପଣଙ୍କର ସେଥିରେ ନ ଆସୁଛି, ତାହେଲେ ଆପଣଙ୍କ ଯୋଉ ଷ୍ଟେଟ୍ ସ୍କିମ୍ ଅଛି ସେଥିରେ ଯାଇକିନା ଆପଣମାନେ ଏଠି ସର୍ଚ୍ଚ କରନ୍ତୁ। ତ ମୁଁ ଏଠି ଡାଇରେକ୍ଟ କ'ଣ କରୁଛି, ଏଠି ଯୋଉ ଷ୍ଟେଟ୍ ସ୍କିମ୍ ଅଛି ତାକୁ ଏଠି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରିବ ସର୍ଚ୍ଚ ବାଇ ପଚାରିବ, ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ଆପଣଙ୍କୁ ଏଠି ପଚାରୁଛି ଫ୍ୟାମିଲି ଆଇଡି, ଆପଣଙ୍କୁ ଏଠି ପଚାରୁଛି କିମ୍ବା ଆଧାର ନମ୍ବର କିମ୍ବା PMJAY ID। ତ କୋଉଟା କ'ଣ ଆପଣମାନେ କେମିତି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ତାକୁ ଦେଖିଦିଅନ୍ତୁ। ତ ଏଠି ମୁଁ ସିଲେକ୍ଟ କରୁଛି ଆଧାର ସିଲେକ୍ଟ କରୁଛି। ଆଧାର ନମ୍ବର ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରିବ ଆପଣ ଡିଷ୍ଟ୍ରିକ୍ଟ ପଚାରିବ, ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଯୋଉ ଆଧାର ନମ୍ବର ଅଛି ତାକୁ ଏଠି ଭରି ଦିଅନ୍ତୁ। ଭରିଲା ପରେ ତଳେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା ଦେଉଛି, ତାକୁ ଭରିକିନା ସର୍ଚ୍ଚ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯଦି ତଳକୁ ଆସନ୍ତି, ଆପଣମାନେ ଦେଖିପାରିବେ ଆପଣମାନଙ୍କର ଯୋଉ ରାସନ କାର୍ଡ ଯେତିକି ଜଣ ମେମ୍ବର ଅଛନ୍ତି ସମସ୍ତଙ୍କ କାର୍ଡ ଏଠି ଶୋ କରିବ। ତା ସହିତ ଆପଣଙ୍କର ଉପରେ ଆଡ୍ରେସ ଆସିଯିବ ଏବଂ ଆପଣଙ୍କ ଯୋଉ ଫ୍ୟାମିଲି ଆଇଡି ଅଛି ସେଟା ମଧ୍ୟ ଆପଣଙ୍କୁ ଏଠି ଶୋ କରିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି କାହାର ଆୟୁଷ୍ମାନ କାର୍ଡ ଡାଉନଲୋଡ କରିବା ପାଇଁ, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଏଠି କେୱାଇସି ବି କରିବା ପାଇଁ, ତାହେଲେ ଯୋଉ ଡାଉନଲୋଡ କାର୍ଡ ଅଛି କାହାର ବି କାର୍ଡ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଧ୍ୟାନ ରଖନ୍ତୁ, ଆପଣମାନେ ଯାହାର ଡାଉନଲୋଡ କାର୍ଡ ଉପରେ କ୍ଲିକ୍ କରୁଛନ୍ତି ତାଙ୍କ ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ ସେ ନମ୍ବର ଗୋଟେ ଓଟିପି ଯିବ, ତାକୁ ଦେଲା ପରେ ହିଁ ଆପଣମାନେ ଏଠି କରିପାରିବେ। ତ ଏଠି ମୁଁ କ'ଣ ସିଲେକ୍ଟ କରୁଛି, ଏଠି ଗୋଟେ କାର୍ଡ ସିଲେକ୍ଟ କରୁଛି। ଡାଉନଲୋଡ କାର୍ଡ ଉପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ଅଥେଣ୍ଟିକେସନ ଆସିବ। ତ ଅଥେଣ୍ଟିକେସନ ଆପଣଙ୍କୁ ଚାରିଟା ଅପସନ ଦେବ, ଆପଣମାନେ ଏଠି ସିଲେକ୍ଟ କରନ୍ତୁ ଆଧାର ଓଟିପି। ଆଧାର ଓଟିପି ସିଲେକ୍ଟ କଲା ପରେ ଆପଣଙ୍କୁ ତଳେ ଆସିବ ଆପଣଙ୍କ ଆଧାର ନମ୍ବର ଶୋ କରିବ। ତାପରେ ଆପଣଙ୍କ ରାଇଟ୍ ସାଇଡ୍ ଅଛି ଗୋଟେ ଭେରିଫାଇ ଅଛି, ସେ ଭେରିଫାଇ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଏଠି ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଆସିବ କନସେଣ୍ଟ ଆସିବ, ତଳକୁ ଆସିବ, ତ ଯୋଉ ୟେସ୍ ଅଛି ୟେସ୍ ଉପରେ କ୍ଲିକ୍ କରିକି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କର ଏଠି ପ୍ରୋସେସ ହବ। ପ୍ରୋସେସ ହେଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ ଓଟିପି ଯିବ, ତା ସହିତ ଆପଣମାନଙ୍କର ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେ ନମ୍ବର ଗୋଟେ ଓଟିପି ଯିବ। ସେ ଯୋଉ ଦିଟାଙ୍କ ଓଟିପି ଆପଣମାନେ ଏଠି ଦେଇ ଦିଅନ୍ତୁ। ଦିଟାଙ୍କ ଓଟିପି ଏଠି ଦେଲା ପରେ ଆପଣମାନଙ୍କର ଏଟା ଅଟୋମେଟିକ ପ୍ରୋସେସ ହବ, ଆପଣମାନେ ଏଠି ୱେଟ୍ କରିଯାଆନ୍ତୁ। ତ authentication, you have successfully authenticated as family member, proceed to create a cards। ତ ଏଇଟା ଆପଣଙ୍କର ଅଟୋମେଟିକ ପ୍ରୋସେସ ହବ, ୱେଟ୍ କରିଯାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କର ଯୋଉ ଫ୍ୟାମିଲିରେ ଯେତିକି ଜଣ ମେମ୍ବର ଅଛନ୍ତି ସମସ୍ତଙ୍କର କାର୍ଡ ଏଠି ଶୋ କରୁଛି। ତ ଦେଖନ୍ତୁ, ଯଦି ଆପଣମାନେ କୌଣସି କାର୍ଡ ଚାହୁଁଛନ୍ତି ଡାଉନଲୋଡ କରିବା ପାଇଁ, ତ ଡାହାଣ ପଟେ ଯୋଉ ଆରୋ ଅଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଠି କାର୍ଡ ଆସିଯିବ। ତା ତଳେ ଆପଣଙ୍କୁ ଦେଇଛି ଡାଉନଲୋଡ ବଟନ ଦେଇଛି, ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆୟୁଷ୍ମାନ କାର୍ଡ ଡାଉନଲୋଡ ସକ୍ସେସଫୁଲି। ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯଦି PDF reader ଥିବ ଆପଣଙ୍କର ଏଠି ଖୋଲିଯିବ। ତ ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ଆୟୁଷ୍ମାନ କାର୍ଡଟି ଏଠି ମୁଁ ଡାଉନଲୋଡ କରିଛି, ଏଠି ମୋର ଫଟୋ ଶୋ କରୁନି, ଖାଲି ଏଠି ମୋ ନାଁ ଶୋ କରୁଛି, ଡେଟ୍ ଅଫ୍ ବାର୍ଥ ଶୋ କରୁଛି। ଏଠି ମୋର ଯୋଉ ଭିଲେଜ ଅଛି ସେଟା ବି ଏଠି ଶୋ କରୁନି, ଖାଲି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଏଠି ଶୋ କରୁଛି। ତ ଏଇପରି କେସ୍ ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡରେ ଆପଣଙ୍କର ଫଟୋ ଶୋ କରୁନି କିମ୍ବା ଆପଣଙ୍କ ଗାଁର ନାଁ ଶୋ କରୁନି କିମ୍ବା ଆପଣ ଯୋଉ ବ୍ଲକ ନାଁ ହଉ କିମ୍ବା ଡିଷ୍ଟ୍ରିକ୍ଟ ଯଦି ଶୋ କରୁନି, ତାହେଲେ ଆପଣମାନଙ୍କୁ ଏଠି ରି-କେୱାଇସି କରିବାକୁ ପଡ଼ିବ। ତ ରି-କେୱାଇସି ଆପଣମାନେ ଏଠି କିପରି ଭାବରେ କରିବେ ଦେଖିଦିଅନ୍ତୁ।
ତ ରି କେୱାଇସି କରିବା ପାଇଁ ହେଲେ ଆପଣମାନେ ଏଠି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଆପଣମାନେ ଉପରେ ଗୋଟେ ଦେଖିପାରୁଥିବେ, ଗୋଟେ ସର୍ଚ୍ଚ ଅଛି, ରିଡୁ ଇ-କେୱାସି ଅଛି, ଆଉ ଗୋଟେ ଅଛି ଆପଣମାନଙ୍କର ଡାଉନଲୋଡ କାର୍ଡ ଅଛି। ତ ଏଠି ଯୋଉ ରିଡୁ ଇ-କେୱାସି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଯାହାରେ ଆପଣମାନେ ଚାହୁଁଛନ୍ତି ଏଠି କେୱାଇସି କରିବା ପାଇଁ, ତାଙ୍କ କାର୍ଡଟି ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କାର୍ଡ ଚାହୁଁଛି ତାର କେୱାଇସି କରିବା ପାଇଁ। ତ ଏଠି ସେ ଯୋଉ କାର୍ଡ ଉପରେ ଯଦି ଆପଣ ଏଠି ତଳକୁ ଆସନ୍ତି, ତା କାର୍ଡର ଆପଣମାନେ ଡିଟେଲ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କାର୍ଡ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ତଳେ ଆସୁଛି, ଆପଣଙ୍କୁ ଦେଖନ୍ତୁ, ରିଡୁ ଇ-କେୱାସି ଆସୁଛି। ତାପରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡେ ଆଧାର ଓଟିପି, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆଧାର ଓଟିପି ସିଲେକ୍ଟ କଲା ପରେ ଏଠି ଆସୁଛି ଆପଣଙ୍କ ଆଧାର ନମ୍ବର ଆସିବ। ତାପରେ ଯୋଉ ଭେରିଫାଇ ଅଛି, ଭେରିଫାଇ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଆସିବ କନସେଣ୍ଟ ଆସିବ, ତାକୁ ଏଠି ୟେସ୍ କରିକିନା ଆଲାଉ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ପ୍ରୋସେସିଂ ରିକ୍ୱେଷ୍ଟ। ତ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ ଏବଂ ଆପଣମାନଙ୍କ ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଠିକି ମଧ୍ୟ ଗୋଟେ ଓଟିପି ଆସିବ। ତ ସେ ଦିଟାଙ୍କ ଓଟିପି ଆପଣମାନେ ଏଠି ଦେଇଦିଅନ୍ତୁ, ଅଟୋମେଟିକ୍ ଏଟା ଆପଣଙ୍କର ପ୍ରୋସେସ ହେଇଯିବ। ହେଲା, ଆପଣମାନେ ଦେଖିପାରୁଥିବେ ବେନିଫିସିଆରୀ ଫଟୋଗ୍ରାଫ ଆସିଗଲା। ତ ଏଠି ଯୋଉ ଯୋଉ ଜିନିଷ ଆପଣମାନଙ୍କର ଏଠି ଷ୍ଟାର ମାର୍କ ଶୋ କରୁଛି, ତ ଆପଣମାନଙ୍କୁ ସେ ସବୁ ଜିନିଷ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏଠି ଷ୍ଟାର ମାର୍କ ଜିନିଷ ଏଠି ଫିଲ୍ଅପ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଆପ୍ଲିକେସନ ଏଠି ସବମିଟ୍ ହବନି। ତ ଦେଖନ୍ତୁ, ଏଠି ପଚାରୁଛି କ୍ୟାପଚର your photograph. ଆପଣମାନେ ଏଠି ଦେଖିପାରୁଥିବେ, ତଳେ ଆପଣମାନଙ୍କୁ ଦଉଛି match score calculated by using Aadhaar eKYC data and source information is less than 80%. ତ ଏଠି ମୋର ଦେଖନ୍ତୁ, ଯୋଉ ମ୍ୟାଚ୍ ଲେବୁଲ ଅଛି ମୋର 75% ଅଛି। ତ ଆପଣଙ୍କୁ ଏଠି ମିନିମମ୍ 80% ଆପଣଙ୍କୁ ଏଠି କରିବାକୁ ପଡ଼ିବ। ତ 80% କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଠି ଫଟୋ ଅପଲୋଡ କରିବାକୁ ପଡ଼ିବ, ଆପଣଙ୍କ ମୋବାଇଲ ନମ୍ବର ଏଠି ଅପଡେଟ୍ କରିବାକୁ ପଡ଼ିବ, ତା ସହିତ ଆପଣଙ୍କ ଭିଲେଜ, ପିନକୋଡ, ଆପଣଙ୍କ ଷ୍ଟେଟ୍ ବଗେରା ଏଠି ସବୁ ଅପଡେଟ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଏଠି ଯୋଉ କ୍ୟାପଚର ଫଟୋ ଦେଇଛି, କ୍ୟାପଚର ଫଟୋ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ହ୍ୱାଇଲ୍ ୟୁଜିଂ ଦ ଆପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କ ଯୋଉ ଫଟୋ ଅଛି, ଯାହାର ଆପଣମାନେ ଏଠି କେୱାଇସି କରୁଛନ୍ତି, ତାଙ୍କର ଏଠି ଆପଣଙ୍କର ଗୋଟେ ସେଲ୍ଫି ଫଟୋ ନେଇଯାଆନ୍ତୁ। ଫଟୋ ନେଲା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣମାନେ ଯଦି ତଳକୁ ଆସିଲେ ଆପଣଙ୍କୁ ପଚାରୁଛି, ଆଡିସନାଲ ଇନଫର୍ମେସନ ପଚାରୁଛି, do you have mobile number? ଆପଣ ଯଦି ୟେସ୍ ଅଛି ତ ୟେସ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ। Relation with family head, pin code, state, district, rural or urban, ଯୋଉ ଦିଟା ଅଛି ତା ଭିତରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ମୁଁ ଫଟାଫଟ ଭର୍ତ୍ତି କରିଦେଉଛି। ତ ମୋବାଇଲ ନମ୍ବରଟି ଅଛି, ତାକୁ ଏଠି ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଏଠି ଭେରିଫାଇ ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ସେଠି ଗୋଟେ ଓଟିପି ତାକୁ ଦେଇଦିଅନ୍ତୁ। ତ ଓଟିପି ଦେଲା ପରେ ଆପଣମାନେ ଦେଖିପାରୁଥିବେ, your mobile number verified successfully ଆସିଗଲା। ତାପରେ ତଳେ ଆପଣଙ୍କୁ ପଚାରୁଛି ରିଲେସନ ୱିଥ୍ ଫ୍ୟାମିଲି ହେଡ୍। ତ ଆପଣମାନେ ସିଲେକ୍ଟ କରନ୍ତୁ, ଆପଣଙ୍କର ଯୋଉ ଫ୍ୟାମିଲିର ଯୋଉ ହେଡ୍ ଅଛନ୍ତି ତାଙ୍କ ସହିତ ଆପଣଙ୍କ ରିଲେସନ କ'ଣ, ଆପଣ ତାଙ୍କର ପୁଅ ହେବେ କି ଆପଣ ତାଙ୍କ ଭାଇ ହେବେ, ଯାହା ବି ହେବେ, ଆପଣ ସେମାନେ ସେ ରିଲେସନଟି ଲେଖନ୍ତୁ। ତ ଏଠି ମୁଁ ସନ୍ ସିଲେକ୍ଟ କରୁଛି। ଯଦି ଆପଣମାନେ ଏଠି ସନ୍ ସିଲେକ୍ଟ କରୁଛନ୍ତି, ଆପଣମାନଙ୍କ ଆଧାର କାର୍ଡ ହିସାବରେ ଯୋଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଟା ଆପଣଙ୍କର ଏଠି ଶୋ କରିବ। ତାପରେ ତଳେ ଆପଣମାନେ ଦେଖିପାରୁଥିବେ, ଆପଣ ଏଠି ପିନକୋଡ ପଚାରୁଛି। ଆପଣ ଯୋଉ ପିନକୋଡ ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ପିନକୋଡ ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ପଚାରୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ପଚାରୁଛି। ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରୁଛି ରୁରାଲ ଅର୍ ଅର୍ବାନ। ଯଦି ଆପଣମାନେ ଗାଉଁଲି ହେଇଥିବ, ତାହେଲେ ଆପଣମାନେ ଏଠି ରୁରାଲ ସିଲେକ୍ଟ କରନ୍ତୁ। ଯଦି ଆପଣମାନେ ସହରୀ ହେଇଥିବ, ତାହେଲେ ଆପଣମାନେ ଏଠି ଅର୍ବାନ ସିଲେକ୍ଟ କରନ୍ତୁ। ତ ଏଠି ମୁଁ ରୁରାଲ ସିଲେକ୍ଟ କରୁଛି। ରୁରାଲ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରୁଛି, ସବ୍ ଡିଷ୍ଟ୍ରିକ୍ଟ ପଚାରୁଛି। ଆପଣ ଯୋଉ ସବ୍ ଡିଷ୍ଟ୍ରିକ୍ଟ ଅଛି ତାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣମାନଙ୍କୁ ପଚାରିବ, ତଳେ ଆପଣ ଭିଲେଜ ପଚାରିବ। ଆପଣଙ୍କ ଯୋଉ ଭିଲେଜଟି ଅଛି, ସେ ଭିଲେଜଟିକୁ ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ। ଫିଲ୍ କଲା ପରେ ତଳ ଆପଣଙ୍କୁ ପଚାରୁଛି ଏଠି ସବମିଟ୍। ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଦେଖୁଥିବେ ରିଡୁ ଇ-କେୱାସି is completed. ତ ଏଠି ଆପଣମାନେ ଓକେ ଉପରେ ଏଠି କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ବ୍ୟାକ୍ ଆସିବାରି। ଆପଣ ଦେଖନ୍ତୁ, ପ୍ଲିଜ ଏଣ୍ଟର your captcha ଆସିବ। ଗୋଟେ କ୍ୟାପଚା ଆପଣଙ୍କୁ ଦେବ, ତାକୁ ଆପଣ ଏଠି ଭରିକିନା ପ୍ରୋସିଡ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ସବୁ ପ୍ରକାର କାର୍ଡ ଏଠି ଶୋ କରିଦେବ। ତ ଆପଣମାନେ ଯଦି ତଳକୁ ଆସୁଛନ୍ତି, ଆପଣଙ୍କର କାର୍ଡ ଡିଟେଲ୍ସ ଏଠି ଆସିବ। ଯଦି ଆପଣମାନେ ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କ କାର୍ଡଟି ଡାଉନଲୋଡ କରିବା ପାଇଁ, ତ ଯୋଉ ଡାଉନଲୋଡ କାର୍ଡ ଅଛି ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଡାଉନଲୋଡ କାର୍ଡ ଉପରେ ଯଦି ଏଠି ମୁଁ କ୍ଲିକ୍ କରୁଛି, ଆପଣମାନେ ଦେଖିପାରିବେ ଆପଣଙ୍କୁ ଗୋଟେ ଏରର ଆସୁଛି, ଇନଭାଲିଡ ଆଧାର ଟ୍ରାଞ୍ଜାକ୍ସନ। ତ ଏଠି ଡିସମିସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠି ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିକିନା ଆପଣମାନେ ଥରେ ଆପ୍ଲିକେସନ ଏଠୁ ଲଗ୍ ଆଉଟ୍ କରିଦିଅନ୍ତୁ। ଥରେ ଲଗ୍ ଆଉଟ୍ କଲା ପରେ ଆପଣମାନେ ଆଉଥରେ ଏଠି ଲଗ୍ଇନ୍ କରନ୍ତୁ, କାରଣ ଆପଣମାନଙ୍କର ଇନଫର୍ମେସନ ଏଠି ଅପଡେଟ୍ ହେଉଛି। ତ ଦେଖନ୍ତୁ, ଚାଲନ୍ତୁ, ଏଠି ମୁଁ ଫଟାଫଟ ଆଉଥରେ ଏଠି ଲଗ୍ଇନ୍ କରୁଛି। ତ ଆୟୁଷ୍ମାନ ଯୋଉ କାର୍ଡ ଯୋଉ ଆପ୍ଲିକେସନ ଅଛି, ତାକୁ ଏଠି ମୁଁ ଓପନ କରିଦେଲି। ତ ଲଗ୍ଇନ୍କୁ ଯାଇକିନା ମୁଁ ଏଠି ସବୁ ଡିଟେଲ ଭର୍ତ୍ତି କରିକିନା ମୁଁ ଭିତରକୁ ଯାଉଛି। ଆପଣମାନେ ଦେଖିଥିବେ, ଆପଣମାନେ ଏଠି ଫଟାଫଟ ଲଗ୍ଇନ୍ କରିଦିଅନ୍ତୁ। ତ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଠି ପଚାରୁଛି ସର୍ଚ୍ଚ ଫର ବେନିଫିସିଆରୀ। ଆପଣମାନେ ଆପଣଙ୍କ ଡିଟେଲ ଦେଇକି ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ। ମୁଁ ଏଠି ଫଟାଫଟ ଦେଇକି ଏଠି ସର୍ଚ୍ଚ କରିଦେଉଛି। ତଳେ ଆପଣଙ୍କୁ କ୍ୟାପଚା ଦେଇଛି, କ୍ୟାପଚା ଦେଇକିନା ଆପଣମାନେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ଯେତିକି ଜଣଙ୍କର କାର୍ଡ ସବୁ କାର୍ଡ ଶୋ କରିବ। ଆପଣମାନେ ଯୋଉ କାର୍ଡକୁ ଚାହୁଁଛନ୍ତି ଡାଉନଲୋଡ କରିବା ପାଇଁ, ସେ କାର୍ଡ ଉପରେ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ପଚାରିବ, ଅଥେଣ୍ଟିକେସନ ପଚାରିବ। ଆଧାର ଓଟିପି ଉପରେ ସିଲେକ୍ଟ କରନ୍ତୁ, ଦେନ୍ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ, କନସେଣ୍ଟକୁ ଏଠି ୟେସ୍ କରନ୍ତୁ, ଆଲାଉ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବର ରେଜିଷ୍ଟର୍ଡ ଅଛି, ସେଠି ଗୋଟେ ଓଟିପି, ତା ସହିତ ଆପଣମାନେ ଯୋଉ ମୋବାଇଲରେ ଲଗ୍ଇନ୍ କରିଛନ୍ତି ସେଠି ଗୋଟେ ଓଟିପି ଯିବ। ତ ଦିଟାଙ୍କ ଓଟିପି ଆପଣମାନେ ଏଠି ଦେଇଦିଅନ୍ତୁ। ଆପଣମାନେ ଏଇଟା ଅଟୋମେଟିକ ପ୍ରୋସେସ ହବ, ୱେଟ୍ କରିଯାଆନ୍ତୁ। ତ ଅଥେଣ୍ଟିକେସନ ସକ୍ସେସଫୁଲ। ତ ଆପଣ ଏଇଟା ପ୍ରୋସେସ ହବ ଅଟୋମେଟିକ, ୱେଟ୍ କରିଯାଆନ୍ତୁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତଙ୍କର ଏଠି ଆୟୁଷ୍ମାନ କାର୍ଡ ଏଠି ଶୋ କଲାଣି। ତ ଆପଣମାନେ ଏଠି ଯାହାର କେୱାଇସି ଅପଡେଟ୍ କରିଥିଲେ, ତାଙ୍କର ଏଠି କେୱାଇସି ଅଲରେଡି ଅପଡେଟ୍ ହେଇଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି, ସେ ଯୋଉ ଡାଉନଲୋଡ ଉପରେ ଆପଣମାନେ କ୍ଲିକ୍ କରନ୍ତୁ।
ଡାଉନଲୋଡ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ଯୋଉ ପୁରୁଣା କାର୍ଡ ଯୋଉ ଆପଣଙ୍କର ଫଟୋ ଆସୁନଥିଲା କିମ୍ବା ଆପଣମାନେ ଯୋଉ ଇନଫର୍ମେସନ ଆପଣମାନେ ଅପଡେଟ୍ କରିଥିଲେ, ଯୋଉଟାକି ପୂର୍ବରୁ ଆସୁନଥିଲା, ବର୍ତ୍ତମାନ ଏଇଟା ଶୋ କରିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ପୁରୁଣା କାର୍ଡ ଏବଂ ନୂଆ କାର୍ଡ ଦିଟାଙ୍କ ଆପଣମାନଙ୍କୁ ମୁଁ ଏଠି ଶୋ କରୁଛି, ଆପଣମାନେ ଦେଖନ୍ତୁ। ତ ଏଠି କେୱାଇସି କରିବା ପୂର୍ବରୁ ମୋର ଏଇ ଜିନିଷଟା ଶୋ କରୁଥିଲା ଏବଂ କେୱାଇସି କଲା ପରେ ମୋର ଏଇ ସବୁ ଜିନିଷ ଏଠି ଅପଡେଟ୍ ହେଇଗଲା। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଯଦି ଆପଣମାନଙ୍କ ଆୟୁଷ୍ମାନ କାର୍ଡରେ ଆପଣମାନଙ୍କ କେୱାଇସି ଯାଏ ଅପଡେଟ୍ ହେଇନି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଆଡ୍ରେସ୍ ହେଲା କିମ୍ବା ଆପଣଙ୍କ ଫଟୋ ଏଠି ଅପଡେଟ୍ କରିବା ପାଇଁ, ତାହେଲେ ଏହିପରି ଭାବରେ ଆପଣମାନେ ତାକୁ ଏଠି ସହଜରେ ଅପଡେଟ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।